ନମସ୍କାର। କହିବାର କଥା, ଆମର ସଂସାର ସୃଷ୍ଟି ହେଇଛି ଯେତେବେଳେ ବିଲୟ ନିଶ୍ଚିନ୍ତ। କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବ୍ୟାସଦେବ ମତ ବାଢ଼ିଛନ୍ତି, ଜାତସୌ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁସ୍ୟ ଚ ତସ୍ମାତ୍ ପରିହୟତ ନତ୍ୱଂ ଶୋଚିତୁ ମହର୍ଷି। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। କାହିଁକି ନା ଆମର ଗୌଡ଼ୀୟ ବୈଷ୍ଣବ କବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ସୁନ୍ଦର ଭାବରେ ଗୋଟେ ମତ ବାଢ଼ିଛନ୍ତି, ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନ। ସଂସାରକୁ ଯିଏ ଆସିଛି ସିଏ ଯିବ ନିଶ୍ଚିନ୍ତ, ଆଉ ଯିଏ ମୃତ୍ୟୁବରଣ କରିଛି ସିଏ ପୁନଶ୍ଚ ମାତୃଗର୍ଭରେ ସ୍ଥାନ ପାଇଛି। କାହିଁକିନା ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ମତ ବାଢ଼ିଛନ୍ତି, ଜନ୍ମ ହୋଇଲେ ଘଟେ ମୃତ୍ୟୁ, ମୃତ୍ୟୁ କେବଳ ଜନ୍ମ ହେତୁ, ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ କାଳେ କିମ୍ପା ଡରି। ଯଦି ଜନ୍ମ ହେଲେ ମରିବାକୁ ପଡ଼ିବ, ତାହେଲେ ମରିବା ପାଇଁ ଭୟଭୀତ ହେବା ନାହିଁ। କାହିଁକି ନା ଆମର ଇଏ ହେଉଛି ଓଡ଼ିଶା ମାଟି। ତେଣୁ ଓଡ଼ିଶା ମାଟିରେ ବିଶେଷ କରି ପଞ୍ଚସଖାମାନଙ୍କୁ ନେଇ ଆଜ୍ଞା ମାଳିକା ଗୁଡ଼ିକ ପ୍ରଚାର ଚାଲିଛି ବର୍ତ୍ତମାନ। ତେଣୁ ମାଳିକାର ପ୍ରଦତ୍ତ ଅନୁସାରେ ଆମର କଳିଯୁଗର ପରମାୟୁ ହେଉଛି 4,32,000 ହେଇଥିଲେ ବି ମଧ୍ୟ ସେସବୁରୁ ବିଭିନ୍ନ ଦୋଷ ପାଇଁ ବର୍ତ୍ତମାନ ବୟସର ପରମାୟୁର ସୀମା କମି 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 5000ରେ ଧାର୍ଯ୍ୟ କରାଯାଇଛି। ତେଣୁ ସମସ୍ତେ କହୁଛନ୍ତି ଯେ କଳିଯୁଗ ଶେଷ ହେଇ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କଳିଯୁଗ ଶେଷ ହେଇନି। କଳିଯୁଗ ଶେଷ ହେବା ପାଇଁ ହେଲେ ଶେଷ ତ ନିଶ୍ଚିନ୍ତ ହେବ, କିନ୍ତୁ ଶେଷ ହେଇନି। କାହିଁକି ନା ଅଚ୍ୟୁତ କହିଛନ୍ତି ଗୋଟିଏ କଥା, ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତି ବଚନ ଆନ ନୋହିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତି ବଚନ ଆନ ନୁହଇଁ। ତେଣୁ ଆଜ୍ଞା ଯେଉଁ କଥାଟା ସ୍ଥିର କରାଯାଇଛି ସେ କଥା ନିଶ୍ଚିନ୍ତ ଭାବରେ ଘଟିବ। କାହିଁକି ନା ମା ପୂର୍ବରୁ ଯେତେବେଳେ ହୁଏତ ଏ କଥାଟା ଘୋଷଣା ହେଇନଥିଲା, ଲୋକଲୋଚନକୁ ଆସିନଥିଲା, ସେତେବେଳେ ଲେଖି ଯାଇଥିଲେ ଆମର ନେମାଳ ଗାଦିର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କ'ଣ ସେ ଲେଖିଲେ ନା, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ଶ୍ରୀକଳ ପବଟ ମୋର ଭାଙ୍ଗି ପକାଇବ, ସତ ଭାବ ହେ ସତ ଭାବ ହେ, ସାଲ ଉନ ସତ କର ଠାବ ହେ। ତେଣୁ ସେ କହିଲେ ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସିବ। ଆମର ବଙ୍ଗୋପସାଗର ଆଜ୍ଞା ଏରସମା ଯାଏ ଆସିଲା। ଖାଲି ସେତିକି ନୁହଁ, କଳ୍ପବଟର ଡାଳ ଭାଙ୍ଗିବ। ଆମର ଶ୍ରୀକ୍ଷେତ୍ର ଧାମରେ କଳ୍ପବଟରୁ ଡାଳ ଖସିଲା। କେବଳ ସେତିକି ନୁହଁ, ସମୟର ନିର୍ଘଣ୍ଟ ଦେଲେ କ'ଣ ନା ସାଲ 89 କର ଠାବ, 1999 ମସିହା ଅକ୍ଟୋବର ମାସ 29 ତାରିଖ, ବାର ଥିଲା ଆମର ଶୁକ୍ରବାର। ତେଣୁ ଠିକ୍ ସେଇଭଳି ଯେତେବେଳେ ଏଇ ନିକଟ ଭବିଷ୍ୟତରେ ଚାଲିଗଲା ଆମର ମହାମାରୀ କରୋନା, ତାକୁ ନେଇ ସୁନ୍ଦର ଭାବରେ ଛତିଆ ବଟର ମହାପୁରୁଷ ହାଡ଼ିଦାସ ସୁନ୍ଦର କଥାଟିଏ କହିଥିଲେ। କ'ଣ ସେ କହିଥିଲେ ତାହେଲେ ନା, ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ଇଏ ବହୁ ବିଧିପାତ ହେବ, ଅଜଣା ବ୍ୟାଧି ଏ ଧରାକୁ ଗ୍ରାସିବ, ବୈଦ ଚିହ୍ନି ନ ପାରିବ। ତେଣୁ ଦୁଇ ବିଂଶ ବୋଲନ୍ତେ 2020 ଯେତେବେଳେ ଓଡ଼ିଶା ମାଟିରେ କରୋନା ପ୍ରବେଶ କଲା, ସେତେବେଳେ 2020 ମସିହା ଥିଲା। ତେଣୁ 2020 ମସିହାରେ କରୋନା ବ୍ୟାଧିର ନାମକରଣ କରିଲା ବେଳକୁ ଅନେକ ସମୟ ବିତିଗଲାଣି। ତେଣୁ ଏଇଭଳି ଭାବରେ ମହାପୁରୁଷମାନଙ୍କର ନିର୍ଘଣ୍ଟ ସବୁ ରହିଛି। ସମସ୍ତେ କହୁଛନ୍ତି କଳିଯୁଗ ଶେଷ ହେଇ ଆସିଲାଣି। କେହି କେହି କହିଲେ ଏଇ ଇଏ ଚାଲିଛି ବର୍ତ୍ତମାନ 2025 ମସିହା, 26 27 ବେଳକୁ ଆଉ କଳିଯୁଗ ନଥିବ, କଳିଯୁଗ ଶେଷ ହେଇଯିବ, କଳିଯୁଗ ଶେଷ ହେଇ ଆମର ସତ୍ୟଯୁଗ ଆସିଯିବ। ତେଣୁ ସେ କଥା ନୁହଁ। ଯେତେବେଳେ ଆମେ ଦେଖିବା, କ'ଣ ଦେଖିବା ନା 13 ଦିନିଆ ପକ୍ଷ ପଡ଼ିବ, ମାସକୁ 2ଟି ପକ୍ଷ, ଆମର 15 ଦିନ 15 ଦିନ ପକ୍ଷ ଗୋଟେକ ରହିବା କଥା। କିନ୍ତୁ ଅଚ୍ୟୁତ କହିଛନ୍ତି ନା 13 ଦିନିଆ ଯେ ପକ୍ଷ ହୋଇଥିବ, ଇଏ ମୀନ ଶନିର ଯେ ଭୋଗ ନା ସେତିକି ବେଳକୁ କଳି ଶେଷ ହେବ, ଅଚ୍ୟୁତ କରିଲେ ଠାବ। ନା 13 ଦିନିଆ ପକ୍ଷ ପଡ଼ିବ। ଆଉ କ'ଣ ହବ ନା ପୃଥିବୀ ଧରଣୀ ମାକୁ ମୀନ ଶନିର ଯୋଗ ପଡ଼ିଥିବ। ତେଣୁ ଏଇଭଳି ଆମେ ଯେତେବେଳେ ଦେଖିବା, ହୀରାକୁଦରେ ସମସ୍ତେ କହୁଛନ୍ତି ଚିତଳ ମାଛ ଆଜ୍ଞା ଦେଖାଦେଲାଣି। ତେଣୁ କଥା ବି ଅଛି, ଚିତଳ ମାଛର କଣ୍ଟାଲ ବଉଳ, ବଉଳ କୁମ୍ଭୀର ହାଡ଼, ଛତିଆ ବଟରେ କବାଟ ହୋଇବ, ଏହା ପୁଣି ସେ ଯେ ଜାଣ। ତେଣୁ ଛତିଆ ବଟ 7 ଦିନ ଶ୍ରୀକ୍ଷେତ୍ର ହେବ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ମତ ସବୁ ବିଭିନ୍ନ ପ୍ରକାର ପଞ୍ଚସଖା ମାନେ ବାଢ଼ିଛନ୍ତି।
ମ୍ୟାଡ଼ାମ, ଏଇଠି ଟିକେ ରଖିବା ପାଇଁ ଚାହିଁବି, ଯେଉଁଟା କହୁଛନ୍ତି ଛତିଆ ବଟ 7 ଦିନ ଶ୍ରୀକ୍ଷେତ୍ର ହେବ, କିନ୍ତୁ ଏଇ ପ୍ରସଙ୍ଗକୁ ନେଇକି ବିଭିନ୍ନ ଗବେଷକମାନେ ମଧ୍ୟ ଆକୁ କାଟି ଦେଇଛନ୍ତି, ସେ ପୂର୍ବରୁ ସେ ଖେଳ ସରିସାରିଛି, ତାକୁ ଆପଣ କ'ଣ କହିବେ?
କେବେ ବି ସେ ଖେଳ ସରିନି, କାହିଁକିନା ଜଗନ୍ନାଥ ଏ ପର୍ଯ୍ୟନ୍ତ ରୁଷିଆ ନେଇନି। ଯେତେବେଳେ ରୁଷିଆ ଟ୍ରେନରେ ଜଗନ୍ନାଥଙ୍କୁ ନେଉଥିବ, ବୈରୀ ଷ୍ଟେସନ ପାଖରେ ତାର ଇଞ୍ଜିନ୍ ଖରାପ ହେବ, ସେ ସେଇଠି ରହିବ। ତେଣୁ ସେତିକି ବେଳେ ଜଗନ୍ନାଥ ଆସିବେ କେଉଁଠିକି ନା ଆମର ଯିଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ। କାହିଁକି ନା ହାଡ଼ିଦାସ ଲେଖିଛନ୍ତି, କ'ଣ ସେ ଲେଖିଲେ ନା ଅମରାବତୀ ତଟରେ ଚହଟି ବଲିଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ତେଣୁ ସେ ସମୟ ଏବେ ଆସିନି, କାହିଁକି ନା ଅଯୋଧ୍ୟା ମାଟିରେ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେଇସାରିଛି, ଯେଉଁଠି ମୁସଲମାନ ମାନଙ୍କର ଆଜ୍ଞା ବସ୍ତି ଅଛି। ତେଣୁ ସେଠି ଅନେକ ମୁସଲମାନ ଅଛନ୍ତି, ମୋଗଲ ଭାଇମାନେ ଅଛନ୍ତି। ତେଣୁ ଏମିତି ସମୟ ଆସିବ, ସେଇଠୁ ଆଜ୍ଞା ଗୋଳ ଆରମ୍ଭ ହେବ। କେତେବେଳେ ନା ଯେତେବେଳେ ଆମର ଛତିଆ ଧାମ ଦ୍ୱିତୀୟ ଶ୍ରୀକ୍ଷେତ୍ର 7 ଦିନ ପାଇଁ ହେବ, ସେଇ ସମୟ ବି ନିଶ୍ଚିନ୍ତ ଆସିବ। କାହିଁକି ନା ଆମର କହିଛନ୍ତି କିଏ ନା ସେଇ ହାଡ଼ିଦାସ କହିଲେ ନା 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ତେଣୁ 7 ଦିନ ଅନ୍ଧାର ଏମିତି ହେବ, ଆମେ ଆଉ ସୂର୍ଯ୍ୟଙ୍କର ଦର୍ଶନ ପାଇବାନି, ଦେଖା ପାଇବାନି। କେବଳ ସେତିକି ନୁହଁ, ସବୁ ବିକଟାଳ ରଡ଼ିମାନ ଆମେ ଶୁଣିବା। କେମିତି ନା ଭୈରବୀ ଡାକ ଦେବ ଲୋ ବଉଳ, ଇଏ ଶୁଣିବୁ ଅଳପ ଦିନେ। ତେଣୁ ଭୈରବୀ ଯିଏକୁ ଯାହାକୁ କୁହାଯାଉଛି ଆଜ୍ଞା, ଏମିତି ବିକଟାଳ ଶବ୍ଦ ଶୁଭିବ। ତେଣୁ ଯାହାକୁ କିଏ ରଣେ, କିଏ ବଣେ, କିଏ କବାଟ କଣେ, ଯିଏ ଯେଉଁଠି ଶୁଣିବ ସେଠି ତାର ମରିବାଟା ନିଶ୍ଚିନ୍ତ ଥୟ। ତେଣୁ ସେ ସମୟ ଏବେ ଆସେନି, କେବଳ ଲୋକମାନଙ୍କୁ ଭୟଭୀତ କରେଇବା ପାଇଁ ଏଇସବୁ ପ୍ରଚାର ଚାଲିଛି। ତେଣୁ ସେସବୁ ପ୍ରଚାରକୁ କର୍ଣ୍ଣପାତ ନକରି ସେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସେ ସମୟ ଏବେ ଆସିନି। ଏମିତି ସମସ୍ତେ କହୁଛନ୍ତି ଆଉ ସମସ୍ତେ କହୁଥିବେ ନା ହେବ ହେବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ହୋଇଲା ବେଳକୁ ସେସବୁ ଘଟଣା ଜାଣି ନ ପାରିବେ ଜନ। ସମସ୍ତେ କହୁଛନ୍ତି ହବ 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 ବୋଲି ଅପେକ୍ଷା କରିଥିବେ ହବ, କିନ୍ତୁ ଦେଖିବେ ସେ ହଉନି। କିନ୍ତୁ ଯେତେବେଳେ ହବ ସେ ସମୟକୁ କେହି ଆଜ୍ଞା ଜାଣିପାରିବେନି। ତେଣୁ ଏଇଭଳି ଭାବରେ ସବୁ ଲୀଳାଖେଳାମାନ ପ୍ରଘଟ କରାଯିବ। ଛାଡ଼ି ଜଗନ୍ନାଥ ଯିବେ ଯେତେବେଳେ ଆମର ରହିଛି ଯେଉଁ ବଙ୍ଗୋପସାଗର ସମୁଦ୍ରର ଜଳ, ସିଏ ଯାଇକି ଆମର ଜଗନ୍ନାଥଙ୍କର ସିଂହାସନ ଉପରେ ବରୁଣରାଜ ବିରାଜମାନ କରିବେ। 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ। ତେଣୁ 22 ପାହାଚରେ ମୀନ ଖେଳିବ ଲେଖା ହେଇଛି ମାନେ ସେ ଖେଳିବ। ସିଂହାସନ ଉପରେ ଚକା ବୈଠି ଉପରେ ଯେଉଁଠି ଜ୍ୱାଇଁ ବସିଥିଲେ ଜଗତରନାଥ ଜଗନ୍ନାଥ, ତେଣୁ ଜଗନ୍ନାଥ ସେଠି ସେତେବେଳେ ନଥିବେ, ଜଗନ୍ନାଥ ଆସିଥିବେ ଆମର ଛତିଆ ଧାମକୁ। ସେତେବେଳେ ବରୁଣରାଜ ସିଂହାସନ ଉପରେ ଚକା ବୈଠି ଉପରେ ଆଜ୍ଞା ବସିଯାଇ ବିରାଜମାନ କରିବେ। ତେଣୁ ନିଶ୍ଚିନ୍ତ ଭାବରେ ଏ କଥା ସତ, ଏ କଥା ନିଶ୍ଚିନ୍ତ ଆଗତ ଭବିଷ୍ୟତରେ ଘଟିବାଟା ଥୟ। ତେଣୁ ସେ ସମୟକୁ ଆମମାନଙ୍କୁ ସମସ୍ତଙ୍କୁ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବା ପାଇଁ ପଡ଼ିବ। କଳ୍କୀ ଅବତାର କହିଲେ ଜଗନ୍ନାଥ ବଳଭଦ୍ର।
ଏମାନେ ଭକ୍ତ ମେଳି କରିବେ, ଆସିବେ କ'ଣ କରିବା ପାଇଁ ନା ଯେଉଁଭଳି କାଞ୍ଚି ଅଭିଯାନରେ କଳା ଧଳା ଘୋଡ଼ାକୁ ଚଢ଼ି ଯାଇଥିଲେ ଆଜ୍ଞା, କାଞ୍ଚି ରାଜାକୁ ପରାସ୍ତ କରିଲେ, ଯାହାଫଳରେ ଆଜ୍ଞା କାଞ୍ଚି ରାଜାଙ୍କର କନ୍ୟାକୁ ଆଣିଲେ, ବିବାହ କରିଥିଲେ ରାଜା ପୁରୁଷୋତ୍ତମ ଦେବ। ଠିକ୍ ସେଇଭଳି କଳା ଧଳା ଘୋଡ଼ାକୁ ଆଜି ପରିଧାନ, କଳା ଧଳା ଘୋଡ଼ାରେ ଚଢ଼ି ଆଜି ଖଡ଼ଗକୁ କରରେ ଧରିବେ, ଖଣ୍ଡା ଧରିବେ। କାହିଁକି ନା ମ୍ଲେଚ୍ଛ ସଂହାର କରିବେ। କାହିଁକି ନା ଗୀତାରେ ପ୍ରମାଣ ଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ସଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଦୁଷ୍ଟ ଦଳନ କରିବା ପାଇଁ, ମ୍ଲେଚ୍ଛ ସଂହାର କରିବା ପାଇଁ ନିଶ୍ଚିନ୍ତ କଳିର ଅବସାନ ସମୟ ଯେତେବେଳେ ଆସିବ, କଳା ଧଳା ଘୋଡ଼ାରେ ଚଢ଼ି ଭକ୍ତଜନମାନଙ୍କୁ ଉଦ୍ଧାର କରିବା ପାଇଁ ଆଜ୍ଞା ଧରାପୃଷ୍ଠରେ କଳ୍କୀ ଅବତାର ରୂପକୁ ନେଇ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏବେ ବି ଆପଣମାନେ ଦେଖିବେ ଛତିଆ ବଟରେ ଆଜ୍ଞା ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଆମେ ଯେ ପୁରୀରେ ଦେଖୁଛେ ହାତପାଦ ନାହିଁ, କିନ୍ତୁ ଛତିଆ ଧାମରେ ଦେଖିବେ ତାଙ୍କର ହାତପାଦ ଅଛି, ଖଣ୍ଡା ଆଜ୍ଞା ଧରିଛନ୍ତି। ସେଇଥିପାଇଁ ଗୋଟେ ବଡ଼ ଦର୍ପଣ ଲାଗିଛି, ମୁହାଁମୁହିଁ ଆମେ ଗଲେ ସାମ୍ନାରେ ଦେଖିପାରିବାନି, ଦର୍ଶନ କରିପାରିବାନି। ତେଣୁ ସେ ଆଜି ଦର୍ପଣକୁ ଚାହିଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଏମିତି ସମୟ ଯେତେବେଳେ ଆସିବ, 7 ଦିନ ଶ୍ରୀକ୍ଷେତ୍ର ହେବ, ସେତିକି ବେଳେ ଆଜ୍ଞା କଳ୍କୀ ରୂପକୁ ଧାରଣ କରିବେ। କଳ୍କୀ ଅବତାର ଧାରଣ କରି ଧରାଧାମର ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ କଳା ଧଳା ଘୋଡ଼ା ଚଢ଼ି ଆଜ୍ଞା ପ୍ରଭୁ ଏ ବିଶ୍ୱରେ ଭ୍ରମଣ କରିବେ।